କରୁଛି ମୁଁ। ଆଜି ଆମେ ବୁଲିଯିବା ପୁରୀ ଜିଲ୍ଲା କାକଟପୁର ନିକଟବର୍ତ୍ତୀ ଦେଉଳି ମଠ, ଯେଉଁ ଦେଉଳି ମଠ ସହିତ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧାସଳଖ ସମ୍ପର୍କ ଏବଂ ମା ମଙ୍ଗଳାଙ୍କ ସହିତ ମଧ୍ୟ। ଆସନ୍ତୁ ବୁଲିଯିବା ସେଇ ସ୍ଥାନକୁ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ନିକଟରୁ ଏହି ଦେଉଳି ମଠର ବାଟ ହେଉଛି ମାତ୍ର 1 କିଲୋମିଟର। ମା ମଙ୍ଗଳା ଏବଂ ଦେଉଳି ମଠ ସହିତ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି ପ୍ରତ୍ୟକ୍ଷ ସମ୍ପର୍କ। କ'ଣ କ'ଣ ରହିଛି ସମ୍ପର୍କ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆସନ୍ତୁ ବୁଲିଯିବା ଦେଉଳି ମଠ। ଇଏ ହେଉଛି ପବିତ୍ର ପ୍ରାଚୀ ନଦୀ। ଆଉ ପୁରାଣ କହେ ଏହି ପ୍ରାଚୀ ନଦୀ ହେଉଛି ଗଙ୍ଗା ନଦୀ ଠାରୁ ସହସ୍ର ବର୍ଷରୁ ଅଧିକ ପୁରୁଣା ଏବଂ ଇତିହାସ ମଧ୍ୟ କହେ ମା ମଙ୍ଗଳାଙ୍କର ଆବିର୍ଭାବ ଏହି ପ୍ରାଚୀ ନଦୀରୁ ହେଇଥିଲା। ଆଉ ନବକଳେବର ବେଳେ ଯେତେବେଳେ ବନଯାଗ ଯାତ୍ରୀମାନେ ଏଠାକୁ ଆସନ୍ତି, ଏହି ପ୍ରାଚୀ ନଦୀଠାରେ ଗାଧୋଇ ପାଧୋଇ ମାଙ୍କର ମାର୍ଜନା କରି ସ୍ୱପ୍ନାଦେଶ ପାଇଁ ଅପେକ୍ଷା କରିଥାନ୍ତି। ଆଉ ମାଙ୍କର ସ୍ୱପ୍ନାଦେଶ ପାଇଲା ପରେ ବନଯାଗ ଯାତ୍ରୀମାନେ ବାହାରି ଯାଆନ୍ତି ଦାରୁ ଚୟନ ଅଭିମୁଖେ। ଇଏ ହେଉଛି ସେହି ସ୍ଥାନ। ମହାପ୍ରଭୁଙ୍କର ନବକଳେବର ବେଳେ ଦଇତାପତିମାନେ ଆସି ଏହି ସ୍ଥାନରେ ପହଞ୍ଚିଲା ପରେ ମାଙ୍କର ଆଜ୍ଞାମାଳା ଆସିଥାଏ। ଆଉ ମା ମଙ୍ଗଳାଙ୍କର ଆଜ୍ଞାମାଳା ଆସିଲା ପରେ ଦଇତାପତିମାନେ ମାଙ୍କର ମାର୍ଜନା ସାରି ଏଇଠାରେ ନିଅନ୍ତି ବିଶ୍ରାମ ଏବଂ ଏଇଠାରେ ମା ତାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି କେଉଁ ଦାରୁ କେଉଁଠାରୁ ମିଳିବ ଏବଂ ତାପରେ ଦଇତାପତିମାନେ ଦାରୁ ଚୟନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଆହୁରି ଅନେକ ଜାଗା ଅଛି, ଆସନ୍ତୁ ବୁଲି ଦେଖିବା। କେବଳ ନବକଳେବର ସମୟରେ ନୁହେଁ, ଏ ଦେଉଳି ମଠ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ରହିଛି ପ୍ରତ୍ୟକ୍ଷ ସମ୍ପର୍କ। ମହାପ୍ରଭୁ ଅଣସର ଘରେ ଥିଲାବେଳେ ଏହି ଦେଉଳି ମଠରୁ ଯାଏ ଫଳଭାର, କାହିଁକି ନା ଏ ହେଉଛି ମହାପ୍ରଭୁଙ୍କର ଏନ୍ତୁଡ଼ିଶାଳ।
ନମସ୍କାର, ମୁଁ ପ୍ରଭାସ ପ୍ରିୟ ପଣ୍ଡା ଏ ଦେଉଳି ମଠରେ ପୂଜା କରୁଛି। ପ୍ରଭୁ ବାସୁଦେବ ଏଠାରେ ପୂଜା ପାଉଛନ୍ତି। ଏ ଦେଉଳି ମଠର ବିଶେଷତ୍ୱ ହେଉଛି ଏହା ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ। ଅଣସର ସମୟରେ ଏଠାରୁ ପ୍ରଭୁଙ୍କ ପାଖକୁ ଫଳଭାର ମଧ୍ୟ ଯାଇଥାଏ। ଜଗନ୍ନାଥଙ୍କ ସହିତ ଦେଉଳି ମଠ ଏବଂ ମା ମଙ୍ଗଳାଙ୍କର ବହୁ ଆଗରୁ ସମ୍ପର୍କ ଅଛି। ଏଇଟା ଶାସ୍ତ୍ରୀୟ ଏବଂ ଶଙ୍କରାଚାର୍ଯ୍ୟଙ୍କ ଆଦେଶରେ ପ୍ରଥମରେ ନଦୀ ଗର୍ଭରୁ ଭଗବାନଙ୍କର ଉଦ୍ଧାର କରାହେଇଥିଲା, ମାଙ୍କର ଉଦ୍ଧାର କରାହେଇଥିଲା। ସେତେବେଳେ ମା ମଙ୍ଗଳା ଉଦ୍ଧାର ହେଇନଥିଲେ, ଜଗନ୍ନାଥ ପାତାଳି ହେଇଯାଇଥିଲେ। ଜଗନ୍ନାଥଙ୍କୁ ଉଦ୍ଧାର କରିବା ପାଇଁକି ମା ପ୍ରଭୁଙ୍କର ନବ କଳେବର ହେବ ଏବଂ ନବ ବିଗ୍ରହ ହେବ, ସେଥିପାଇଁକି କାହାର ପ୍ରଚେଷ୍ଟାରେ ହେବ, ସେଥିପାଇଁ ରାଜା ଯେତେବେଳେ ଖୋଜିଲେ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଆଦେଶରେ ହିଁ ଦେଉଳି ମଠ ସ୍ଥାନରୁ ମାଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା ଏବଂ ଏହି ଦେଉଳି ମଠଠାରେ ସ୍ଥାପନ କରାଯାଇଥିଲା। ଏବଂ ଏହି ହେଉଛି ଦେଉଳି ମଠ, ଯେଉଁଠି ବନଯାଗ ସମୟରେ, ନବକଳେବର ସମୟରେ ପୁରୀର ସମସ୍ତ ଦଇତାପତି ଏବଂ ରାଜା ମଧ୍ୟ ଆସିଥାନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠାରେ ଚଣ୍ଡୀପାଠ କରାଯାଏ ଏବଂ ତତ୍ପରେ ସେମାନେ ଦାରୁ ସନ୍ଧାନ ପାଇଁକି ଜଙ୍ଗଲକୁ ଯାଇଥାନ୍ତି।
ପୁରୀର ଜଗନ୍ନାଥ ମନ୍ଦିର ସହିତ ଏମିତି ଅନେକ ମଠ ମାନଙ୍କର ସମ୍ପର୍କ ରହିଛି, ଆଉ ସେମିତି ଏକ ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଏ ଦେଉଳି ମଠ ସହ। କେବି ମ୍ୟୁଜିକ ବ୍ଲକର ଆମ ଦର୍ଶନୀୟ ସ୍ଥାନ କାର୍ଯ୍ୟକ୍ରମରେ ଆମେ ଆଜି ବୁଲି ଦେଖିଲେ କାକଟପୁରର ଦେଉଳି ମଠ। ଆଉ ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନୀୟ ସ୍ଥାନ ସହ ଭେଟ ହବ। ରହୁଛି, ନମସ୍କାର।